ଆମେ ଇଷ୍ଟି ବିଷ୍ଟିକୁ ଆଇଛୁ କିଛି କଲର୍ସ ନେବୁ ବୋଲି। ତ ଚାଲନ୍ତୁ ଏଣ୍ଟ୍ରି କରିବା। ତ ମୁଁ ବି ବିଚାରା ଅଫିସରୁ ଆସିକି ଡାଇରେକ୍ଟ ଏଇଠି ଆସିଛି ଭାରି।
ଷ୍ଟାପଲର।
କୋଉଥିପାଇଁ ୟୁଜ୍ ଅଛି?
କିଛି ବି ତମ ଡିଜାଇନ୍ ଦରକାର, ଏଠି ଅଛି ବଟରଫ୍ଲାଏ ଅଛି। ଏଟାକୁ ପଞ୍ଚ କଲେ ବଟରଫ୍ଲାଏ ବାହାରିବ। ଏଟାରେ ଅଛି ଫ୍ଲାୱାର, ପଞ୍ଚ କଲେ ଫ୍ଲାୱାର ବାହାରିବ।
ବାହାରିବ ମାନେ କେମିତି?
ମାନେ ପେପରରେ ତମେ ପଞ୍ଚ କରିବ, ଫ୍ଲାୱାର ସେପ୍ ହେଇକି ପେପରଟା ବାହାରିବ।
ଆଉ କ'ଣ ଅଛି?
ଡିଫରେଣ୍ଟ ହଁ, ଏଠି ହାର୍ଟ ଅଛି, ହାର୍ଟ ଅଛି।
ଆଉ କୋଉଥିପାଇଁ ୟୁଜ୍ କରିବେ ଆର୍ଟରେ?
ବକ୍ସରେ, ହଁ, ଯୋଉଠି ବି ୟୁଜ୍ କରିପାରିବ, ଲଗେଇ ପାରିବ, ଡେକୋରେଟ୍ କରିବା ପାଇଁ ୟୁଜ୍ ହୁଏ। ମୁଁ ଯୋଉଟା ଖୋଜୁଛି ସେ ଏଠି ନାହିଁ, ପାଉନି। ଏଇ ଦେଖାଗଲା କିନ୍ତୁ।
ଏଇଟା କ'ଣ ସବୁ?
ଡେକୋରେସନ୍ କରିବା ପାଇଁ, ଡେକୋରେସନ୍ ଆଇଟମ୍ ଏଗୁଡ଼ା ସବୁ। ମୁଁ ଯେଉଁ ପେଣ୍ଟିଂ କରୁଛି, ସେଥିରେ ଲଗେଇବା ଭଳିଆ କିଛି ଜିନିଷ ନାହିଁ।
ତୁ କୋଉ ଟାଇପ୍ର ପେଣ୍ଟିଂ କରୁଛୁ?
ମୁଁ ଖୋଜୁଛି ମିରର, ମିରର।
ମିରରଟା ସେପଟେ ଥିଲା।
କୋଉଠି?
ମିରରଟା।
ଦେଖିବା, ଚାଲ ଚାଲ।
ଏଇଟା କୋଉଠି ଦେଖିଛୁ?
ଆଉ ଦେଖ, ମିରର ଦେଖ, ଛୋଟ ଛୋଟ ମିରର। ଟାଇ ଡାଇ।
ଏଇଟା ଟାଇ?
ଟାଇ ଡାଇ କିଟ୍।
ଏଇଟା କ'ଣ?
ଡ୍ରେସ୍ ନଥାଏ ନା, ଯୋଉ କଲରଫୁଲ୍ ହେଇକି ଡ୍ରେସଟା ଥାଏ, ଏଇଟା ଟାଇ ଡାଇ କରନ୍ତି। ଫ୍ଲାୱାର।
ଏଇ ମିରର ଦେଖ।
ମିକ୍ସ ମିରର ସବୁ। ମୁଁ କେମିତି
ଗୋଟେ ଟାଇପ୍ର ଥିବ ନା, ମୁଁ ଦେଖିଛି କୋଉଠି ଗୋଟେ।
ଗୁଗଲି ଆଇଜ୍ ଦେଖ, ଗୁଗଲି ଆଇଜ୍। କାର୍ଟୁନ୍ ବନେଇବ, ଆଇଜ୍ ଲଗେଇବ ତାର, ଗୁଗଲି ଆଇଜ୍ ଯାକୁ କୁହନ୍ତି। ମିରର ଷ୍ଟିକର।
ମିରର।
ଏଇ ଦେଖ, ଯୋଉଟା କହୁଥିଲି ନା ପଞ୍ଚ, ପଞ୍ଚ, ସେ ପଞ୍ଚରେ ଏଇଗୁଡ଼ା ସବୁ ବାହାରିବ। ଏମିତି ଏତେ ଡିଜାଇନ୍ ବାହାରିବନି, କିନ୍ତୁ ତମେ ଯୋଉ ପେପର ଦେବ, ସେଇ ପେପର ବାହାରିବ।
ଏଇଟା ଟିକେ ଶସ୍ତା, ସେଇଟା ଟିକେ ଶସ୍ତା ବାଲା ବାହାରିବ।
ହଁ, ସେଟା ପେପର ତମେ ତମ ହିସାବରେ ଯୋଉ ପେପର ତମେ ୟୁଜ୍ କରିବ, ପ୍ଲେନ୍ ପେପର ହଉ, କ୍ଲିପ୍ ପେପର ହଉ, କିଛି ବି। ଇଏ ମୋ ଆଇଟମ୍ ମୁଁ ଖୋଜୁଛି।
ମିରର।
ଟ୍ରାଇଙ୍ଗଲ ସେପ୍ ଅଛି, ସ୍କୋୟାର ଅଛି, big square, big circle, small circle ସବୁ ଅଛି। ପ୍ରାଇସ୍ କେତେ?
ପ୍ରାଇସ୍ ମେନସନ୍ ନାହିଁ ମେ ବି।
ନା, ହେଇଛି 129।
ଓଭର ପ୍ରାଇସ୍ ନା?
ବହୁତ ପ୍ରାଇସ୍ ଏଠି। ମୁଁ ଆଣିଛି ବାଲେଶ୍ୱରରୁ, 30 ଟଙ୍କା ଦେଇକି ଆଣିଛି। ନେବି।
ହଁ, ଆର୍ଟର ଭ୍ୟାଲୁ ବହୁତ ଅଛି।
ନେବି ତ, 129 ଦେଇକି ନେବି। ପ୍ରାଇସ୍ ବହୁତ ଅଛି।
ଦେଖ, ଏକ୍ସପ୍ଲୋର କରେ, ଯୋଉଟା ଭଲ ଲାଗେ ତମକୁ।
99 ମିରର ନେବି, ମୁଁ ବାଲେଶ୍ୱରରେ ଯାଇକି ଲଗେଇଦେବି। ଏ 129, 50 ଗ୍ରାମକୁ 30 ଟଙ୍କା ଦେଇକି ଆଣିଛି ମୁଁ।
ଏଇଟା କେତେ ଟଙ୍କା ନେଉଛନ୍ତି?
129 ଲେଖା ହେଇଯିବ। କେତେ ଅଛି ଗ୍ରାମ?
ଡିସକାଉଣ୍ଟ ମେ ବି ଥିବ।
15 ଗ୍ରାମ।
20% ଅଫ୍।
ବୋଧେ, ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖୁଛି।
ଲେଖା ହେଇଛି, ଲେଖା ହେଇଛି ପରା।
ସେରାମିକ୍।
Ceramic cone ସେଟା।
ସେରାମିକ୍ ଏ ହେଇ।
ତ ଏଇ ଟାଇପ୍ର ଆର୍ଟ କରିପାରିବ।
ଏଇଟା ହେଉଛି ତା କୋନ୍। ମୋର ହାତରେ କରୁଛି, ତା କୋନ୍ ରହୁଛି ତାର। ଏଇ କ୍ଲେ ହେଇ ସେରାମିକ୍।
ଏଇଟା କୋଉଥିପାଇଁ?
କ୍ଲେ ଏଇଟା, ଏଇ କ୍ଲେରେ ଏଇଟା ହେଇଛି, କ୍ଲେ ଏଇଟା ହେଇଛି। କିନ୍ତୁ ମୁଁ କହୁଛି ଫେବ୍ରିକ୍ କିଛି ବି ପେଣ୍ଟିଂକୁ ଗ୍ଲେଜ୍ କରିବା ପାଇଁ ୟୁଜ୍ କରେ। ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଲଗେଇଦେଲେ ବହୁତ ଦିନ ପର୍ଯ୍ୟନ୍ତ ଗ୍ଲେଜ୍ କରିବ ପେଣ୍ଟିଂ।
ମୁହଁରେ ଲଗେଇଲେ?
ମାନେ ମୁହଁରେ ଲଗେଇବ, ଏଇଟା ପେଣ୍ଟିଂରେ ଲଗାନ୍ତି, ଲେଖା ହେଇଛି ବାର୍ନିଶ। କେତେ ଅଛି?
ପ୍ରାଇସ୍ କେତେ ଅଛି?
50 ଅଛି, 250।
250।
ଦରକାର ନାହିଁ।
ଇଏ ରହିଲା ଟାଇପ୍ସ ଅଫ୍ ବ୍ରସ୍।
ସବୁ ବ୍ରସ୍।
କେଉଁ ଟାଇପ୍ର କ'ଣ ୟୁଜ୍ ହେବ?
ଫ୍ଲାୱାର କରିବ, ବ୍ଲସ୍। ଏଇଟା ଫ୍ଲାୱାର ପେଣ୍ଟ ପାଇଁ ୟୁଜ୍ ହେବ। ସବୁ ଡିଫରେଣ୍ଟ ଡିଫରେଣ୍ଟ, ଯେଉଁଟା ତୁମେ ୟୁଜ୍ କରିପାରିବ। ଏଇଟା ସବୁ ଫ୍ଲାଟ୍ ବ୍ରସ୍ କୁହନ୍ତି। ଏବେ ଛୋଟ ଜାଗା ଥିବ, ଏଇଟା ମାରିବ କଲର୍। ବ୍ରସ୍ର ନାଁ ବି ଅଛି ସବୁ। ୱାଟର କଲର୍ ବ୍ରସ୍ ଲେଖା ହେଇଛି, ଫ୍ଲାଟ୍ ବ୍ରସ୍।
ଓ, ସବୁ water colour brush.
Flat brush. ଏଠି ସବୁ round brush, round brush, round shape ରହିଛି। ତମର ରାଉଣ୍ଡ ସେପ୍ ରହିଛି, ସେଥିପାଇଁ ତାର ରାଉଣ୍ଡ ବ୍ରସ୍।
ତୁ କେଉଁ ବ୍ରସ୍ ବେଶୀ ୟୁଜ୍ କରୁ?
ମୁଁ ସବୁ କି କ୍ୟାନଭାସ୍।
ସାଇଜ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍।
କାନଭାସର କ'ଣ କାମ?
ପେଣ୍ଟିଂ କରିବ, oil colour, acrylic colour use କରିକି ପେଣ୍ଟିଂ କରିବ। ତାର ସବୁ ସାଇଜ୍ ଅଛି, ତମେ ଯେଉଁ ସାଇଜ୍ ବି ନେଇପାରିବ। ସର୍କଲ୍ ଅଛି, ହାର୍ଟ ଅଛି, ବହୁତ କିଛି ଅଛି। ଆଉ ପ୍ଲେଟ୍, କଲର୍ ପ୍ଲେଟ୍ ଏସବୁ। ଇଏ ସ୍ପଞ୍ଜ।
ଏଟା କୋଉଥିପାଇଁ ୟୁଜ୍ ହେଉଛି?
ଡିଜାଇନ୍ କରିବା ପାଇଁ। ବୋଟଲ ପେଣ୍ଟ କରିବ ଯଦି, ତାପରେ ଧାପ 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 କରିକି ଡିଜାଇନ୍ କରିବ। ବୁଝିଲା? ହଁ, ମୁଁ ଜାଣିନି। ଏତିକି ଧରିଛି ଚାଲ ଟିକେ କଲର୍ ରୋଲର।
ଏଟା କ'ଣ କରାହବ?
ୱାଲ୍ ପେଣ୍ଟିଂ ଯେଉଁମାନେ କରନ୍ତି, ୱାଲ୍ ପେଣ୍ଟିଂ, ୱାଲ୍ରେ ଧର ପେଣ୍ଟିଂ କରିବାର ଥିବ, ବେଶୀ ଜାଗା ନା, ରୋଲ୍ ଚଢ଼େଇବ।
ଛୋଟବେଳୁ ଦେଖିବାକୁ କ୍ୟାମଲିନ।
କ୍ୟାମଲିନ୍ର ଏଇଟା 24 ସେଟ୍ସ ଅଛି। ଏଇଟା ହେଉଛି ଫାଇବର କାଷ୍ଟେଲର ୱାଟର କଲର୍। ଏସବୁ ଅଲଗା ଅଲଗା ସେପାରେଟ୍ ସେପାରେଟ୍ ହେଇକି ବିକ୍ରି ହେଉଛି। 25, 59, 25। ଆକ୍ରିଲିକ୍ ପେଣ୍ଟ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଓଲ୍ଡ ଲେଟର୍ ଲେଖିବାର ଥିବ, ଏଇଟା ଲେଟର୍ ଅଛି, ନାଁ ଲେଖିବାର ଥିବ, ଏଇଟା ସବୁ ତୁମେ କ୍ଲେରେ ବି ଏଇଟା କରିପାରିବ। ଏ ସବୁ ଯେଉଁ କରୁଛନ୍ତି ରେଜିନ୍ ଆର୍ଟ, ଏସବୁ ରେଜିନ୍ ଆର୍ଟର ସେପ୍।
ଲାଇଟ୍।
ରେଜିନ୍ ଆର୍ଟ ସି ଭଳିଆ ଲାଗୁନି? ଲାଗୁନି ସି ଭଳିଆ?
କୋଉଠି? Glue, glue.
Glue, glue.
Notebook କାହିଁ ଅଛି ଏଠି?
ଏମ୍ବ୍ରଏଡରୀ କରିବା ପାଇଁ, ରୁମାଲରେ ଏମ୍ବ୍ରଏଡରୀ କର କପଡ଼ାରେ, ଏଟାକୁ ସେଟ୍ କରିକି ଟାଇଟ୍ କରିଦେବ, ତା ଉପରେ କଲର୍ ବି କରିପାରିବ। ତାକୁ ସିଲେଇ କରିକି ତୁମେ ଏମ୍ବ୍ରଏଡରୀ କରିପାରିବ, ନହେଲେ କଲର୍ ପେଣ୍ଟ କରିକି କରିପାରିବ।
କଲର୍ ସେଇ ଫ୍ୟାନ୍ସି ଜାଗାରୁ ମିଳିଲାନି ତ ଏଇ ଜାଗାରେ ମିଳିଗଲା ଆମକୁ। ଆମେ ଆସିଛୁ ଜିତୁ ଭାଇଙ୍କ ଦହିବରା ଖାଇବା।
ଏବେ ଆମେ ଆସି ପହଞ୍ଚିଯାଇଛୁ ଜିତୁ ଭାଇଙ୍କ ଷ୍ଟଲ୍ରେ ଆମେ ଦହିବରା ଖାଇବା ପାଇଁ। ଚାଲନ୍ତୁ, ଦହିବରା ଖାଇକି ଟ୍ରାଏ କରିବା, ଟେଷ୍ଟି ଲାଗୁଛି ନା କେମିତି ଲାଗୁଛି। ପ୍ଲେଟ୍ କେତେ ନେଉଛନ୍ତି? ଗୋଟେ ପ୍ଲେଟ୍ 65।
ହଁ, ବଢ଼ିଆ ଲାଗିବ। ଆମର ଦହିବରା ଆସିଗଲା। ହଁ।
ଆସିଗଲା ଏବେ ଦହିବରା, ଆମେ ଖାଇବା, ଟେଷ୍ଟ କରିବା। ଦହିବରା କେମିତି ଲାଗୁଛି ବେଶ କରିବା। 65।
ତିନିଟା ଫୁଲ୍।
ଗୋଟେ ଫୁଲ୍ ଏକ 65।
ଭଲ ଲାଗୁଛି, ଟେଷ୍ଟ ଅଛି ତ?
ଟେଷ୍ଟି ଅଛି, କିନ୍ତୁ ପ୍ରାଇସ୍ ବହୁତ ଅଛି।
ନାଇଁ।
ବରାର ସାଇଜ୍ 65ରେ ବାଲେଶ୍ୱରରେ ଖାଇବେ, ପେଟ ଫାଟିଯିବ। ବରାର ସାଇଜ୍ ଦେଖିବେ। ମୁଁ ଆଣିଲେ କହିବି, ମୁଁ କହିବି ତୁ ପିଇ।
ହଁ, ଗୋଟେ ଦହି ପାଣି ଆସିଲା, ଏଇଟା ପିଇକି ଆମେ ଏଣ୍ଡ କରିବା ଦହିବରାକୁ।
ପାଣି, ଦହିବରା ଖାଇକି ଦହି ପାଣି ନ ପିଇଲେ ଇନକମ୍ପ୍ଲିଟ୍ ଲାଗିବ। ଦହି ପାଣି ଆସିଛି, ପିଇବା ଟିକେ। ଅଲଣା ଲାଗୁଛି, ଟିକେ ଲୁଣ ଭଲରେ ଗୋଳେଇବା।
ବହୁତ ଅଲଗା ଅଛି।
ଚଳିବ। ପେଟ ଥଣ୍ଡା ହେଇଯିବ।
ଚାଉମିନ ଖାଇସାରି ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କଲୁ।